ଆଜି ହେଉଛି ପବିତ୍ର ହୋଲି ମହୋତ୍ସବ। ଯେମିତିକି ଆପଣମାନେ ଜାଣିଥିବେ, କଟକ ଗୋଟେ ଭାଇଚାରା ସହର। ସମସ୍ତେ ନିଜ ନିଜ ଭିତରେ ରଙ୍ଗ ଦିଆନିଆ ଏବଂ ହୋଲି ପର୍ବକୁ ଖୁବ୍ ଧୁମଧାମ ସହକାରେ ପାଳନ କରନ୍ତି। ତ ବଡ଼ କଥା ହେଲା, ଆମେ ତ ଆସିକି ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ନୟନ ବାବୁ, ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଥିଲେ। ତ ଟିକେ ପ୍ରତିକ୍ରିୟା ରଖିବା, କେମିତି ସେ ହୋଲି ପାଳୁଛନ୍ତି। ଆଜ୍ଞା, ଆପଣଙ୍କୁ ସଂସ୍କାର ଟିଭି ସ୍ୱାଗତ। କ'ଣ କହିବେ, କେମିତି ହୋଲି ଏ ବର୍ଷ ପାଳନ କରାଯାଉଛି?
ହୋଲି ପ୍ରତିବର୍ଷ ପାଳନ ହୁଏ, ଏ ବର୍ଷ ପାଳନ ହେଉଛି। ଏ ହୋଲି ହେଉଛି ଗୋଟେ ରଙ୍ଗର ମହୋତ୍ସବ, ଆମର ସାଂସ୍କୃତିକ ମହୋତ୍ସବ। ରାଧାକୃଷ୍ଣଙ୍କର ପ୍ରେମର ନିଦର୍ଶନ ଦୃଷ୍ଟିରୁ ଦୋଳ ଯାତ୍ରାରୁ ଇଏ ହେଉଛି ଆସିଛି। ଇଏ ସବୁ ଭାଇଚାରାର ଯେଉଁ ସାଂସ୍କୃତିକ ଜିନିଷ ଯେଉଁ ଅଛି, ଯେଉଁ ହୋଲିରେ ଯେଉଁ ଆମେ ସମସ୍ତେ ଯେଉଁ ହୋଲି ଖେଳୁଛୁ, ସେ ହୋଲିରେ ବିଶେଷତଃ ହେଉଛି ଆମର ନିବେଦନ ରହୁଛି ଲୋକମାନଙ୍କୁ ଯେ ସେଫ୍ ହୋଲି ଖେଳନ୍ତୁ, ସମସ୍ତେ ସୁରକ୍ଷିତ ଖେଳନ୍ତୁ, କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ। ଲୋକଙ୍କ ପାଇଁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। ତା ସହିତ ଏ ଯେଉଁ ନଈ ପୋଖରୀରେ ଗାଧୋଇଲା ବେଳେ ବି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛୁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ଯିଏକି ଥିଲେ ନୟନ ବାବୁ। ତ ବଡ଼ କଥା ହେଲା, ଆମେ ଏଠି ହୋଲି ପାଳନ ପରେ ଦେଖିପାରୁଥିବେ, ମୁଁ କହିବି କ୍ୟାମେରାମ୍ୟାନଙ୍କୁ ଟିକେ ଦେଖେଇବେ କିଭଳି ମିଠା ଖିଆ ହେଉ ଏବଂ ଦହିବରା ହେଉ, ଇଏ ସବୁ ଗୋଟିଏ ପ୍ରକାର ହୋଲି ମହୋତ୍ସବରେ ଚାଲିଛି। କଟକ ଗୋଟେ ଭାଇଚାରା ସହର, କିନ୍ତୁ ସମସ୍ତେ ମାନେ ଆପଣମାନେ ଜାଣିଥିବେ, ଏଠି ହୋଲି ମହୋତ୍ସବ ସହିତ ଖାନା ପିନା ବି ଖୁବ୍ ଧୁମଧାମ ସହକାରେ ହୁଏ। ଆଉ କିଛି ଆମ ସହିତ ବରିଷ୍ଠ ନେତା ଅଛନ୍ତି ବିଜେପିର, ତ ତାଙ୍କ ସହିତ ଟିକେ ଯିବା, ଟିକେ ପ୍ରତିକ୍ରିୟା ରଖିବା କେମିତି ସେମାନେ ହୋଲି ପାଳୁଛନ୍ତି। ସାର୍, ଆପଣଙ୍କୁ ସଂସ୍କାର ଟିକେ ସ୍ୱାଗତ କରୁଛି।
ଆଜ୍ଞା, ହୋଲି ଆଜି ବହୁତ ମାନେ ଧୁମଧାମରେ ଆମେ ପାଳନ କରୁଛୁ।
ହୋଲି ପାଳନ ହେଉଛି?
ଆଜି ଆମର ଚୌଦ୍ୱାର କଟକ ନେତା ନୟନ ମହାନ୍ତିଙ୍କର, ଆମର ମାନ୍ୟ ନୟନ ମହାନ୍ତିଙ୍କ ଘରେ ଆମେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟିର ଏଇଟା ବହୁତ ମାନେ କଟକ ଚୌଦ୍ୱାରରୁ ଆମେ ପାଳନ କରୁଛୁ। ଆଉ ଏ ହୋଲି ପର୍ବ ହେଉଛି ନିଆରା ପର୍ବ, ଆଉ ଆମ ପାଇଁ ବହୁତ ଗର୍ବର ବିଷୟ ବି। ଆମେ ମାନେ ଭାଇଚାରା, ଭଲ ଭାଇଚାରା ଏଇଟା। ଆମେ ସମସ୍ତଙ୍କର ମନରେ ଯାହା କ୍ଲେଶ ଦୁଃଖ ଥାଏ, ଆଜି ହୋଲି ଦିନରେ ଆମେ ଅବିର ବୋଳାବୋଳି ହେଇ ନିଜ ଭିତରେ ପରସ୍ପରକୁ ଆଲିଙ୍ଗନ କରିଥାଉ ଏବଂ ଆମର ଏଇ ହୋଲି ଉତ୍ସବକୁ ମହା ଧୁମଧାମରେ ପାଳନ କରିଥାଉ।
ନିଶ୍ଚୟ ରୂପେ ଆପଣମାନେ ଦେଖୁଥିଲେ, ଆମେ ପାଳନ କରୁଥିଲେ କିଭଳି ଭାବେ ହୋଲି ପାଳନ କରୁଥିଲେ। ଏବଂ ଇଏ ଗୋଟେ ବଡ଼ କଥା ହେଲା, ଯେତେବେଳେ ମନ ଭିତରେ କିଛି ଦୁଃଖ ଏବଂ କିଛି ତତ୍ପରତା ଦେଖାଯାଏ, ତ ଇଏ ହେଉଛି ହୋଲି ପର୍ବ। ସେମିତି ଆପୋଷ ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହେଇ ହୋଲି ପର୍ବଟି ପାଳନ କରନ୍ତି।
ମୋ ନାଁ ମହେନ୍ଦ୍ର କୁମାର ମହାନ୍ତି। ମୁଁ କଟକ ନଗର ଜିଲ୍ଲାର ଓବିସି ମୋର୍ଚ୍ଚାର ସଭାପତି। ହୋଲି ଗୋଟେ ଅଧର୍ମର ବିନାଶ ହେଇ ଆଜି ଧର୍ମର ପ୍ରତିଷ୍ଠା ହେଇଥିଲା। ଯେତେବେଳେ ହିରଣ୍ୟକଶିପ ତାଙ୍କ ପୁଅ ଯେତେବେଳେ ରାଜା, ସିଏ ତାଙ୍କ ପୁଅ ଭଗବତ ବିଶ୍ୱାସ, ସେ ପ୍ରଭୁଙ୍କର ସେ ନାରାୟଣ ନାରାୟଣ ଉଚ୍ଚାରଣ କଲେ, ତାକୁ ଘୃଣା କରି ହିରଣ୍ୟକଶିପ ଯେଉଁ ତାଙ୍କ ଭଉଣୀ ହୋଲିକାକୁ କୋଳରେ ବସେଇ ଓ ଅଗ୍ନିର ସଂଯୋଗ କରିଥିଲା ଏବଂ ହୋଲିକା ମଧ୍ୟ ଏ ମାନେ ଅଧର୍ମରେ ବିନାଶ ହେଇ ଜଳି ଯାଇଥିଲା ଏବଂ ହିରଣ୍ୟକଶିପ ସେଥିରୁ ପୁଣି ଉଦ୍ଧାର ହେଇ ବଞ୍ଚି ଯାଇଥିଲେ ଯେ ଭଗବତ ଇଏରେ। ସେଇ ଦିନକୁ ମାନିକିରି ଆଜି ସମଗ୍ର ବିଶ୍ୱରେ ପୁରପଲ୍ଲୀରେ ମଧ୍ୟ ଆଜି ହୋଲିର ଉତ୍ସବ ମାହୋଲ ଭାବରେ ପାଳନ କରାଯାଉଛି ଏବଂ ଚୌଦ୍ୱାର କଟକ ତରଫରୁ ମଧ୍ୟ ଆଜି ଏ ହୋଲିର ମାହୋଲ ସମସ୍ତେ ଆମର ଭାଇମାନେ ପାଳନ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ।
ନାଇଁ, ହୋଲି ତ ସମସ୍ତେ ହର୍ଷୋଲ୍ଲାସ ମଧ୍ୟରେ କରନ୍ତି, ଆଉ ଏଇଟା ଗୋଟେ ନିଆରା ପର୍ବ। ଆଉ ଭଗବାନ ଶ୍ରୀକୃଷ୍ଣ ମାତା ରାଧାଙ୍କର ଏ ମହାମିଳନର ଗୋଟେ ଆମେ କାହିଁ ଆଦି ଅନନ୍ତ ପରମ୍ପରାରୁ ଆମେ କରିଆସୁଛୁ। ଏଠୁ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ ଏଠି। ଆପଣ ନୟନ ଭାଇଙ୍କର ପ୍ରତିବର୍ଷର କାର୍ଯ୍ୟକ୍ରମ, ପ୍ରତିବର୍ଷର ଆମେ ଏମିତି ଦହିବରା, ଏମିତି ମିଷ୍ଟାନ୍ନ କାର୍ଯ୍ୟକ୍ରମ ହୁଏ ଆଉ ବହୁତ ଲୋକ ଆନନ୍ଦରେ ଏଠି ଉପଭୋଗ କରନ୍ତି।
ନିଶ୍ଚୟ ଦେଖୁଥିଲେ, ଆମେ କଥା ହେଉଥିଲେ, ଯେମିତିକି ହୋଲି ମହୋତ୍ସବ ଆସିଲେ ସମସ୍ତେ ନିଜ ନିଜ ଭିତରେ ରଙ୍ଗ ଖେଳା କୁହନ୍ତୁ, ମିଠା ଖିଆ କୁହନ୍ତୁ, ଦହିବରା କୁହନ୍ତୁ, ଇଏ ଗୋଟେ ନିଆରା ପର୍ବ। ଟିକେ ଆମେ ଯିବା, ଆମର ଯିଏ ଅଛନ୍ତି କର୍ପୋରେଟର ଅଛନ୍ତି, ଟିକେ ଯିବା। ଭାଇ, ଟିକେ କହିବେ କେମିତି କ'ଣ ହୋଲି ପାଳନ ହେଉଛି?
ଦେଖନ୍ତୁ, ହୋଲି ପର୍ବରେ ମୁଁ ପ୍ରଥମତଃ ସମସ୍ତ କଟକବାସୀଙ୍କୁ ଏଇ ରଙ୍ଗର ପର୍ବ ହୋଲିରେ ଅଭିନନ୍ଦନ ଜଣାଉଛି। ଏ ସହିତ ଆଜି ଆମେ ଅଛୁ ଆମର ଜନପ୍ରିୟତା ଚୌଦ୍ୱାର କଟକ ଜନପ୍ରିୟତା ନୟନ ଭାଇଙ୍କ ପାଖରେ ଅଛୁ। ଆମର ଜାଣିଛନ୍ତି, ଆମ ସହିତ ସବୁବେଳେ ଦୁଃଖ ସୁଖର ସାଥୀ, ସେ ସବୁବେଳେ ଆମ ସହିତ ରହିକି ଅଛନ୍ତି। ଆଜି ତାଙ୍କର ବି ଅକ୍ଳାନ୍ତ ପରିଶ୍ରମ ଅଛି ଆଜି ରାଜ୍ୟରେ ଆମ ଭାରତୀୟ ଜନତା ପାର୍ଟି ଆସିବାରେ। ଆଜି ସେଥିପାଇଁ ସିଏ ଆଜି ବହୁତ ବଡ଼ରେ ଆୟୋଜନ କରିଛନ୍ତି। ଆମେ ସମସ୍ତେ ଆଜି କଟକ ସହର, କେବଳ ଚୌଦ୍ୱାର କଟକ ନୁହଁ, କଟକ ସହରବାସୀ ଆଜି ପୁରା ଏକତ୍ରିତ ହେଇକିନା ଆଜି ନୟନ ଭାଇଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମୁଁ ମଧ୍ୟ ତାଙ୍କୁ ଏତିକି ଅଭିନନ୍ଦନ ଜଣାଉଛି ଏବଂ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହିପରି ଭାବରେ ଆମ ନୟନ ଭାଇ ଆମ ସାଙ୍ଗରେ ଥାଆନ୍ତୁ, ଏହିପରି ଭାବରେ ସେବା କରୁଥାନ୍ତୁ ଆଉ ଯୁଗ ଯୁଗ କରି ଆମ ସାଙ୍ଗରେ ସେ ଏମିତି ରହିଥାନ୍ତୁ, ଚୌଦ୍ୱାର କଟକ ଲୋକଙ୍କ ସହିତ ରହିଥାନ୍ତୁ, ଏତିକି ମାତ୍ର ନିବେଦନ।
ନିଶ୍ଚୟ ଦେଖୁଥିଲେ, ଆମେ ସମସ୍ତେ କଥା ହେଉଥିଲେ, ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ହୋଲି କଟକରେ ପାଳନ କରାଯାଉଛି। ତ ବଡ଼ କଥା ହେଲା, ଦେଖୁଥିବେ ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ଯାଇଛନ୍ତି, ଟିକେ ଯିବା। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ଅକ୍ଷୟ ମହାନ୍ତି, ଏଇ ଶେଖରପୁର।
କେମିତି କଟକରେ ହୋଲି ଏ ବର୍ଷ ପାଳନ କରାଯାଉଛି?
କଟକରେ ମାନେ ଏ ଯେଉଁ ଅନାବିଳ ଶ୍ରଦ୍ଧା ହୋଲିର, ଜଣେ ଜଣକୁ ପ୍ରେମ ଦେବା, ଶ୍ରଦ୍ଧା ଦେବା, ସ୍ନେହ ଦେବା, ଏ ହୋଲି ପର୍ବ। ଆଉ ଏ ଯେଉଁ ହୋଲି ପର୍ବ, ଏଇଟା ଆମର ସାଂସ୍କୃତିକ, ଆମର ଶିରା ପ୍ରଶିରା ରହିଛି। ଆମେ କେବଳ ଖେଳୁନୁ, ଆମେ ଯେଉଁ ଆରମ୍ଭ କରୁଛୁ।
ଖାଲି ହୋଲି ନୁହେଁ, କେବଳ ଦହିବରା ଆଉ ମିଠାଇର ବି ପସରା ଜମିଛି।
କେବେ ନୁହଁ। ହୋଲିର ପର୍ବ ହେଉଛି ଫଗୁ ଦଶମୀରେ ଆଗେ ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗେ ହୋଲି ଖେଳୁଛନ୍ତି। ତାପରେ ଇଏ ଏବେକାର କଥା ନୁହେଁ, କେଉଁ ବେଦ କାଳରୁ ରହିଆସିଛି। ଆଉ ହିନ୍ଦୁ ସମାଜରେ ଏଇଟା ଗୋଟେ ବହୁତ ବଡ଼ ଉତ୍ସବ ଆମ ପାଇଁ। ଆମେ ସନାତନୀ ମାନେ ଆକୁ ବହୁତ ଜାକଜମକରେ ପାଳନ କରୁଛୁ। କଟକରେ ନିଆରା ହୋଲି ପର୍ବ ଆପଣ ତ ଦେଖୁଛନ୍ତି ଆଉ ସବୁଆଡ଼େ।
ଭାଇ, କ'ଣ କହିବେ, କେମିତି ହୋଲି ପାଳନ ହେଉଛି?
ହୋଲି ତ ପୁରା 9ଟା ବେଳୁ ଆମର ଚାଲିଛି, ଧୁମଧାମରେ ପାଳିତ ହେଉଛି। ଆଉ କ'ଣ, ଆମେ ଏଇ ସମୟରେ ସମୟ ଗୋଟେ ଏକଜୁଟ ହେଇକି ମିଶୁ, ଆଉ ଯାହା ଭିତରେ ଛନ୍ଦ କପଟ ଥାଉ, ଏଇଠି ସବୁ ଭୁଲିକି ଏକଜୁଟ ହେଇକିନା ହୋଲି ଖେଳୁ।
ନିଶ୍ଚୟ ଏବେ ଦେଖୁଥିଲେ, ଆମେ କଟକରେ ଥିଲେ, ଇଏ କଟକରୁ ଆପଣମାନେ ଦେଖୁଥିଲେ ହୋଲି କିଭଳି ଭାବେ ପାଳନ କରାଯାଉଛି। ସବୁ ଟିକେ ଦେଖୁଥିଲେ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆପଣମାନେ ସମସ୍ତେ ମାନନ୍ତୁ ଏବଂ ଖୁବ୍ ଧୁମଧାମ ସହକାରେ ହୋଲି ଖେଳନ୍ତୁ। କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।